ଚେଢୁଆଁ ଚେଢୁଆଁ, ଚାଲ ବାହାର, ଘରୁ ବାହାର, ଘରୁ ବାହାର ତୁ। ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯିମି ଆଉ ଯିମି ଗାଁକୁ ଆଉ ସବୁ ଚେଢୁଆମାନଙ୍କୁ ଗାଁରୁ କାଢ଼ିଦେମି। ସୋ ଫାଇନାଲି ଆଜି ମୁଁ ପଢୁଆଁ ହେବି, ତ ବହୁତ ଖୁସି ଅଛି ମୁଁ। ତ ଶୀତୁଆ ସକାଳକୁ ବହୁତ କଷ୍ଟ କରି ଗାଧେଇଲି। ଗାଧେଇ ସାରିକି ବୋଉ ପୂଜା କରିବା ରେଡ଼ି ହେଇଗଲାନି। ଦେଖନ୍ତୁ, ଜେଜେମା ଏଇଠି ବସିଛି, ମନ ଖୁସି। ତ ଏ ବୋଉ ତାର ପୂଜା କରୁଛୁ।
ପାଣି ଛଡ଼େଇ ଦେ ଛୁଆକୁ ସଜ କରି।
ଆକ୍ଚୁଆଲି ଇଏ ଏଠି ଡାଇରେକ୍ସନ୍ ଦେଉଛି କି କେମିତି କ'ଣ ପୂଜା କରତେ ହେବ। ତାପରେ ବୋଉ ଏଇଠି ପୂଜା କରୁଛୁ। ଆଉ ନୂଆ ଡ୍ରେସ୍ ତ ଆସିଛି ମୋର।
ଏ ଲୁଗାର ଦେ।
ତ ସମସ୍ତେ ପଢୁଆଁ ହେଇଗଲେନି, ବାକି ମୁଁ ପଢୁଆଁ ତୁମ ଯାହା ହେଇନି, କାହିଁକିନା ଶୀତରୁ ଡରୁଥିଲି ହେଲା। ତ ଫାଇନାଲି ମୁଁ ବି ପଢୁଆଁ ହେଉଛି। ଆଉ ସବୁ ଚଢ଼ୁଆମାନଙ୍କୁ କହିଦେଉଛି କି ତମ ଦିନ ଆଜି, ଘରେ ଶୋଇଯାଅ, କାହିଁକିନା ପଢୁଆମାନଙ୍କ ଦିନ ଆଜି। ତ ଠାକୁରଙ୍କ ପାଖରେ ପୂଜା। ଏ ଡ୍ରେସ୍ ଲଗାନି, ଏ ଜରି ଉପରେ ଲଗେଇ, ଜରି ଉପରେ।
ଜରି ଉପରେ କି କାମ? ଟିକେ ନାହିଁ।
ତ ଯାହା ହଉ, ଆମର ଛୋଟିଆ ମୋଟିଆ ବ୍ୟବସ୍ଥାଟେ କରିଛେ ଆମେ ହେଲା। ତ ପାଗଟା ଦେଖନ୍ତୁ, ପୁରା ଚେନ୍ନାଇ ମେନ୍ନାଇ ଆଡ଼େ ଭାସିଗଲାନି। ତ ଆମର ଧାନ କାମ ତ ଏଇ ଗାଦି ଦେଇ ଦିଆଯାଇଛି ଆମର ଧାନ। ତ ପ୍ରଥମା ଅଷ୍ଟମୀ ଆସିଗଲା, ପୁରା ଖୁସି ପୁରା। ଆରେ ପଢୁଆ ମୁଁ ନା ସବୁଠାରୁ ବେଶୀ ଖୁସି ମୁଁ। ହଳଦୀ ମଳଦୀ ମାରିକି ଚିକ୍ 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 ଚିକ୍, ବାସ୍ ଉଛା ଗାମୁଛା ପିନ୍ଧିକି ରହିଛି, କାହିଁକିନା ନା ପୂଜା ହେଇସାରିଲା ପରେ ଡ୍ରେସ୍ ପିନ୍ଧିବି, ତାପରେ ଯିମି ଆଉ ସବୁ ଚଢ଼ିଆମାନଙ୍କୁ ପୁରା ଗାଁରୁ କାଢ଼ିଦେମି। ଇଆଡ଼କୁ କ'ଣ ସିନା ଦେଖାଯିବ।
ସିନ୍ଦୁରଟା କଣ୍ଠାର ଦେ। ହଁ, ତା ମା ପୁଅକୁ ଦେଖାଯାଉଛି।
ମା।
ହଁ, ସବୁ ପିନ୍ଧିକି ନାହିଁ ତାର ଫଟୋ ତାର ଫାଳେ ନାହିଁ।
ଆକ୍ଚୁଆଲି କ୍ୟାମେରାଟା ସୁଟ୍ କରୁଛି କି ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି? ହେଇ ଦେଖ ଦେଖ, ସୁଟ୍ କରୁଛୁ କ୍ୟାମେରା। ତ ମାନେ ସେ କହୁଛି ମା ପୁଅ କେବଳ ଦେଖାଯାଉଛନ୍ତି, ମୁଁ ଦେଖାଯାଉନି ହେଲା।
ତୋ ମା ପୁଅ ଉଠୁଛି।
ଉଠୁଛି ତ ଆଉ ଭଲସେ ଦେଖା, ଭଲସେ ଟିକେ ଟେକିକି ଇଆଡ଼େ ଦେଖା, ଟେକିକି ଦେଖା, କେଇଠି ଇଆଡ଼କୁ ଦେଖା।
ଉଠେ।
ବେ ଏଇ ଉପରକୁ ଦେଖା, ଉପରକୁ ଦେଖା ଅଣ୍ଟା। ବୋଉ ଆଣିଛି ଡ୍ରେସ୍ ଆଉ ପ୍ୟାଣ୍ଟ। ମୋର ତ ଭିକାରୀ, ମୋର ତ କିଛି ନାହିଁ। ତ ଡ୍ରେସ୍ ଫ୍ରେସ୍ ପିନ୍ଧି ପୁନ୍ଧାକି ବାହାରୁଛି, ଦେଖିବା ହବ ଆଉ। ତ ଦେଖନ୍ତୁ ନୂଆ ଲୁକ୍ କେମିତି। ଆକ୍ଚୁଆଲି ପଚାରିବା ବୁଇକି ହେଲା। ହଁ, ଏବେ ଏଇ ସାର୍ଟଟା କିଏ ଦେଇଛି? ହଁ, ଏଇ ସାର୍ଟଟା ମୋତେ କିଏ ଦେଇଛି? ଏ ସାର୍ଟଟା କିଏ ଦେଇଛି? ସାର୍ଟଟା କିଏ ଦେଇଛି ମୋତେ ସାର୍ଟ?
କିଏ ଜାଣେ, ମୁଁ ଜାଣେ ନା।
ଏବେ ସାର୍ଟଟା କିଏ କହୁଥିଲୁ ଛୁଙ୍ଗା, କିଏ ଦେଇଛି?
ତାର ସରକାର ଘର ଗୋଟେ କିସ ଏରକମ ଦେଇଛି, ଆଉ ତୁ ଆଣିଛୁ ଗୋଟେ।
ହଁ, ଆକ୍ଚୁଆଲି କଥା ହେଲା କି ସରକାର ଘର ଦେଇଛି ପରା। ଏଇ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଡ୍ରେସ୍ ଗୁଡ଼ା ହେଲା। ତାର କହୁଛି ସରକାରୀ, ସେ ଫ୍ଲିପକାର୍ଟ ଯେତେବେଳେ ଡ୍ରେସ୍ ମଗେଇବ, ସରକାର ଘର ଲୋକ ଆସିକି ଦେଇଗଲା। ତ ତୋତେ କେନେ ଦଉଛୁ ଆଉ ମୋତେ ଦଉନି କେନେ, ଏରକ ସବୁ କହୁଛି। ଯାରକ ମୁଁ ଚାକିରି କରୁଛି, ସରକାର ଘର ଦେଇଯାଉଛୁ। ତ ଜାଣେ ଫ୍ଲିପକାର୍ଟ ଆମାଜନ୍ କଥା କହିଲାକୁ ସେ ଅନଲାଇନ୍ ଯେତିକ ମାର୍କେଟିଂ ସବୁ ଏ ଭାବେ ସରକାର ଘର ପୁଲାର ଦେଇଯାଉଛି, କାହିଁକିନା ଆମେ ଜଇଁ ପୁଅ ନାଇଁ। ତ ଏଇ ତ ଆମ ପୁରା ରେଡ଼ି। ଆଜି କ'ଣ ବୋଉ ରାନ୍ଧିଛି ସେଇଟା ବି ଦେଖାଉଛି ଆପଣମାନଙ୍କୁ, କାହିଁକିନା ଆଜି ମାନେ ପଢୁଆଁ ଯେହେତୁ ତ ସ୍ପେଶାଲ ବହୁତ କିଛି ରାନ୍ଧା ହେଇଛି ମୋ ପାଇଁ। ସ୍ପେଶାଲ କ'ଣ ବୋଉ କିସ ରଖୁଛି ଜାଣିଛୁ ଆଜି? ତ ବୋଉ କାଇଁ ବି ଖାଇବା?
ଏଇଠି ବଢ଼ିଆ ଦେଖାଯାଉଛି। ତ ଆଜିକାର ସ୍ପେଶାଲ ମେନୁ ମୋର ଫେଭରେଟ୍, ମୋ ବୋଉ ବନେଇଛି, ଯେହେତୁ ଆଜି ପଢୁଆଁ। ତ ମ୍ୟାଗି ଅଛି, ତା ସହିତ ଗୋଟେ କାଲାଜାମ ଆଉ ଗୋଟେ କଦଳୀ। ତ ଚାଲ ଏଟାକୁ ପୁରା ଖତମ କରିଦେବା, ଖତମ କରିଦେଇକି ବୁଲିବା ପାଇଁ ପଳେଇବା, କାହିଁକିନା ଆଜି ପଢୁଆଁ ଆମ ଦିନ ଆଜି। ତ ଚାଲ ଜଲ୍ଦି ଜଲ୍ଦି ଖାଇଦେଉଛୁ, ଖାଇଦେଇକି ବ୍ଲଗ୍କୁ ଏଣ୍ଡ କରିବା। ଆଉ ନେକ୍ସଟ ବ୍ଲଗ୍ ଗୋଟେ ଆଣିବି ଯେ କି ମୁଁ ଦିନ ସାରା କ'ଣ ବୁଲାବୁଲି କରୁଛି, କ'ଣ କଲି, ଇଏ କଲି, ସେ କଲି, ସବୁ କିଛି ଦେଖେଇବି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଏହା ଦେଖନ୍ତୁ, ଆଉ ଚେଢୁଆଁ ଚେଢୁଆଁ, ଚାଲ ବାହାର, ଘରୁ ବାହାର, ଘରୁ ବାହାର ତୁ। ଚେଢୁଆଁ ମାନେ ଘରୁ ବାହାର। ଆଜି ଦିନ ହେଲା ପଢୁଆ ମାନଙ୍କର। ତ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ଗୋଟେ ଲାଇକ୍ କରିଦେବ, ଆଉ ଚ୍ୟାନେଲ୍ ଯଦି ନୂଆ ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ଦେଖା ହେବା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ବାଏ ବାଏ, ଜୟ ଜଗନ୍ନାଥ।